ଜଗନ୍ନାଥ। ଆଜି ଆମେ ଯେଉଁ ଘାତାଙ୍କ ଘାତ ରାଶି ବିଷୟରେ ପାଠ ପଢ଼ିଥିଲେ, ଆଜି ତାର ଆମେ ପାର୍ଟ 2ଟା ନେବା। ଘାତାଙ୍କ ଘାତ ରାଶି କ୍ଲିୟର ଦେଖାଉଛି? ଘାତାଙ୍କ ଘାତ ରାଶି ପାର୍ଟ 2। ପ୍ରିଭିୟସ୍ ପାର୍ଟରେ ଖାଲି ମୁଁ ବୁଝେଇଥିଲି, ଯଦି ଆଧାର ସମାନ ହୁଏ ତାହେଲେ ଗୁଣନ ପ୍ରକ୍ରିୟାରେ ଘାତ ଦୁଇଟା ମିଶିଯାଏ, ଆଧାର ବଜାୟ ରହି ଘାତ ଦୁଇଟା ମିଶିଯାଏ। ଏଇଟା ଆମେ ତାର ଏକ୍ଜାମ୍ପଲ ସହିତ ବି ପ୍ରୁଭ୍ କରିଥିଲି। ନେକ୍ସଟ ସେକେଣ୍ଡରେ ଆମେ ଆଉ ଗୋଟେ କରିଥିଲେ କ'ଣ ନା, ଯଦି ସେଇଟା କିନ୍ତୁ ଆଧାର ସମାନ ଥିବ, ଘାତ ଯଦି ଅଲଗା ଥିବ, ପୁଣି ହରଣ ପ୍ରକ୍ରିୟାରେ ତାହେଲେ ଘାତ ଦୁଇଟା ଫେଡ଼ା ହେଇଯିବ। ଏଇଟା ଆମେ ଏଇ ଟପିକରେ ବି କରିଥିଲେ। ତାର ଏକ୍ଜାମ୍ପଲ ବି ସେଦିନ ମୁଁ ଭଲସେ ଦେଖେଇଥିଲି କି ଗୁଣନ ପ୍ରକ୍ରିୟା ନା ଆକୁ ଆମେ ଆଧାର କହନ୍ତି, ଉପରଟାକୁ ଘାତ କହନ୍ତି। ଗୁଣନ ପ୍ରକ୍ରିୟା ଆଧାର ଦେଖ ଏ ଏ ଇକ୍ୱାଲ ଅଛି, ଉପରେ ଘାତ ଦୁଇଟା ଏମ୍ ପ୍ଲସ୍ ଏନ୍ ମିଶିଯିବ। ଏଠି ବି ଆଧାର ଦୁଇଟା ଇକ୍ୱାଲ ଅଛି, ତ ଉପରେ ଫେଡ଼ା ହେଇଯିବ, କାହିଁକି ଯେହେତୁ ହରଣ ଅଛି ଫେଡ଼ା ହବ, ଗୁଣନ ଥିଲେ ମିଶା ହବ। ଏ ଟପିକ୍ ଆମେ ଭଲସେ ଡିସ୍କସନ୍ କରିଥିଲେ। ତ ଆଜିର ଡିସ୍କସନ୍ ହେଉଛି ନେକ୍ସଟର ଗୋଟେ ସୂତ୍ର। ସେ ସୂତ୍ରଟା ହେଉଛି କ'ଣ ନା a to the power m a, ଏମିତି ଲେଖିଦେବ, ନହେଲେ a b whole to the power m a ଏମିତି ମନେକର ଲେଖା ହେଇଥିବ। A to the power m a whole to the power b to the power, ଏମିତି ମନେକର ଲେଖା ହେଇଥିବ। ତା ଦ୍ୱାରା କ'ଣ ହେଇପାରିବ ନା, ଗୁଣନ ପ୍ରକ୍ରିୟାରେ ହୋଲ୍ ଥିଲେ, ହୋଲ୍ ଘାତ ଥିଲେ ଆମେ ତାକୁ ଏମିତି କରିବା କି a to the power m a into b to the power m a, ଏଇଟା ଏମିତି ଲେଖା ହୁଏ। ବା ତାକୁ ଆମେ ଓଲଟା ବି ଲେଖିପାରିବା ଏମିତି, କେମିତି ନା a to the power m a into b to the power m ଯଦି ଆମକୁ ଏମିତି ଗିଭେନ୍ ଥିବ, ଏମିତି ଦତ୍ତ ଥିବ, ତାହେଲେ ଆମେ ତାକୁ ଏମିତି ବି ଲେଖିପାରିବା a b to the power m, a b to the power m। ଏଇଟା ଓନ୍ଲି ଫର୍ ଗୁଣନ ପାଇଁ। ତାହେଲେ କେତେଟା ପିଲା ଅଛନ୍ତି ଓଲଟା ସିଧା ବୁଝିଦେବେ। ସେ ବୁଝିଦେବେ କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ a square plus b square। ଏଇଟା ଭୁଲ, ଏଇଟା ଠିକ୍ ନୁହେଁ। ଏଇ ଯୋଉ ହୋଲ୍ ସ୍କୋୟାର ଥିଲେ ବା ହୋଲ୍ ଟୁ the power ଥିଲେ ଭାଙ୍ଗିକି ସେପାରେଟ୍ ହବ, ଏଇଟା ଓନ୍ଲି ଆଣ୍ଡ ଓନ୍ଲି ଗୁଣନ ପାଇଁ, ଏଇଟା ପ୍ଲସ୍ ମିଶ୍ରଣ ପାଇଁ ନୁହେଁ। ଏ ପ୍ରୋସେସଟା କେବେ ବି କେହି ଫଲୋ କରିବ ନାହିଁ, ସେଟା ଭୁଲ, ରଙ୍ଗ ମେଥଡ଼, ତାକୁ କେବେ ବି ଫଲୋ କରିବ ନାହିଁ। ତ ନେକ୍ସଟ ଷ୍ଟେପ୍ ଏଇଟା ଆମର ଆଜି ଟପିକରେ ଅଛି। ଆମେ ଆଜି ଆର ଗୋଟେ ଏକ୍ଜାମ୍ପଲ ବି ନେଇଯିବା, ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ପଲଟା ନେଇଯିବା। ମନେକର ନେଲି 2 to the power 3 into 4 to the power 3, ଏଇ ଟାଇପ୍ର ଅଛି। ଆକୁ ଆମେ କେମିତି ସିମ୍ପଲ କରିବା ନା ଆର କ୍ୟୁବ୍ ବାହାର କରିବା, ପୁଣି ଆର କ୍ୟୁବ୍ ବାହାର କରିବା, ତାପରେ ମଲ୍ଟିପ୍ଲାଏ କରିବା। ତା ଅପେକ୍ଷା ଆମେ ଗୋଟେ କାମ କରିବା, ଲ ପକେଇଦେବା। ଦେଖ, ଆଧାର ଅଲଗା ଅଲଗା ଅଛି, ଘାତ ଦୁଇଟା ସେମ୍ ଅଛି, ଏ ଘାତ 3, ଏ ଘାତ ବି 3, ଘାତ ଦୁଇଟା ସେମ୍। ତ ଏ କ୍ଷେତ୍ରରେ କ'ଣ କରାଯିବ ନା ଆଧାର ଦୁଇଟା ଗୁଣି ଦେଇକି ଟୁ the power ଘାତ କରାଯିବ। ଆଧାର ଦୁଇଟା ଗୁଣି ଦେଇକି ଟୁ the power ଘାତ। ଦେଖିବା ଆଧାର ଦୁଇଟା, ଆଧାର କିଏ କିଏ ଏଠି ନା ଆଧାର ହେଉଛି 2 ଆଉ 4, 2 ଇଣ୍ଟୁ 4, ଆଧାର ଦୁଇଟା ଗୁଣି ଦେଇକି ଟୁ the power ଘାତ। ତ ଆନ୍ସରଟା କେତେ ହେଇଯିବ ନା 2 4 ଜାର 8, 8 ଟୁ the power 3 କେତେ ହବ? ଏଇଟା କେତେ ହବ? 8 ଅଷ୍ଟା 64, ଅଷ୍ଟା ମଲ୍ଟିପ୍ଲାଏ ବି କରିଦବ। 512। କେତେ? 512। ଏଇଟା ହେଉଛି ଆମର ବର୍ତ୍ତମାନ ଟପିକ୍। ଏଇଟା ହେଉଛି ବର୍ତ୍ତମାନ ଆମର ଟପିକ୍, ଯୋଉଟା ପକା ଟପିକ୍। ନେକ୍ସଟ ଏଇଟା ଆମେ ଜାଣିଗଲେ ବର୍ତ୍ତମାନ 512। ଆମେ ଏଇଟା ବର୍ତ୍ତମାନ କନସେପ୍ଟ କ୍ଲିୟର। ବର୍ତ୍ତମାନ ଏଇଟା a to the power m a into b to the power m a to the power m। ସେଇ ଟାଇପ୍ର ଆଉ ଗୋଟେ ଏକ୍ଜାମ୍ପଲ, ଏ ଠିକ୍ ଇଣ୍ଟୁ ଟାଇପ୍ର ଥିବ, କିନ୍ତୁ ଏମିତି ଥିବ a to the power m divided b to the power m। ତାହେଲେ ଏଠି କ'ଣ ହବ ନା a by b whole to the power m, or ଯଦି ଏମିତି ଥିବ a by b whole to the power m is equal to a to the power m ହରଣ ବା ଏମିତି ଡିଭାଇଡ୍ କରିକି ବି ଲେଖିପାରିବ, if divided by b to the power m, ନଚେତ୍ a to the power m ହରଣ ଚିହ୍ନ b to the power m, ଏମିତି ବି ଲେଖିପାରିବ। ଏଇ ଦୁଇଟା ଯୋଉ ପ୍ରପର୍ଟି ଆଜି ତୁମେ ନୂଆ ନୂଆ ଦେଖୁଛ, ଏଇଟା କେବଳ କାମ କରିବ ମଲ୍ଟିପ୍ଲିକେସନ ଆଉ ଡିଭିଜନ ପାଇଁ, ଗୁଣନ ଆଉ ହରଣ ପ୍ରକ୍ରିୟା ପାଇଁ ହିଁ କେବଳ ଏଇଟା କାମ କରିପାରିବ। ଅଲଗା କୌଣସି ପ୍ରକ୍ରିୟା ପାଇଁ ଯଦି ତୁମେ ଚେଷ୍ଟା କର, ତାହେଲେ ଏଇଟା କେବେ ବି କାମ କରିବ ନାହିଁ, ଭୁଲ ହବ, ଆନ୍ସର ଭୁଲ ହବ, କନସେପ୍ଟ ଭୁଲ ହବ। ମନେ ରଖିବ, ଯଦି ଗୁଣନରେ ହୋଲ୍ ଥିବ ତାହେଲେ ଭାଙ୍ଗିକି ହୋଲ୍ କରିହେବ। ଗୁଣନରେ ହୋଲ୍ ଅଛି, ଭାଙ୍ଗିକି ସେପାରେଟ୍ କରିହେବ। ଯଦି ସେପାରେଟଲି ଆମକୁ ଦେଇଛି ତାହେଲେ ହୋଲ୍ କରିହେବ। ହରଣ ସେଇଭଳିଆ, ଯଦି ସେପାରେଟରେ ଦେଇଛି ହୋଲ୍ କରିହେବ, ହୋଲ୍ରେ ଥିଲେ ସେପାରେଟ୍ କରିକି ଆମ ସଲ୍ୟୁସନ୍ କରିହେବ। ଫର୍ ଏକ୍ଜାମ୍ପଲ୍, ତାର ଗୋଟେ ଏକ୍ଜାମ୍ପଲ୍ ନେଇକି ଚାଲ। ତାର ଗୋଟେ ଏକ୍ଜାମ୍ପଲ୍ ନେଲି, ମନେକର 2 to the power 3 ହରଣ ଚିହ୍ନ ମନେକର ଦେଇଦେଲି 3 to the power 3। ଏଇଟା ଦେଖିବା କେତେ ନା ଏଇଟା କେତେ ହବ ନା 2 divided by 3 whole to the power 3। ଏଇଟା ହେଉଛି ତାର ସଲ୍ୟୁସନ୍। 2ର ବି 3, 3ର ବି 3, ଘାତ ଦୁଇଟା ସମାନ ଅଛି, ତା ଆଧାର ଦୁଇଟା କ'ଣ ହେଇଯିବ ନା ହରାଇ ଫୁଲ୍ ହେଇଯିବ। ଏଇଟା ହେଉଛି ଆମ ଏକ୍ଜାମ୍ପଲର ସଲ୍ୟୁସନ୍। ଏଇଟା ହେଉଛି ଆମର ମେନ୍ ବେସିକ୍ ପାଠ। ଆଉ ଯଦି ଆମର ଭ୍ୟାଲ୍ୟୁ ପଚାରିଥିବ, ମନେକର କିଛି ଥିଓରିଟିକାଲ କନସେପ୍ଟର ଭ୍ୟାଲ୍ୟୁ କିଛି ପଚାରିଥିବ, ମନେକର ଏମିତି ଦେଇଥିବ ସେ ଆମକୁ 2 by 4 whole to ର ସ୍କୋୟାର। ଆଉ ଆମେ କ'ଣ କରିବା ନା 2ର ବି ସ୍କୋୟାର ହବ, 4ର ବି ସ୍କୋୟାର ହବ, କାହିଁକି ନା ଡିଭିଜନ ଅଛି। ସେଥିପାଇଁ 2ର ସ୍କୋୟାର ଡିଭାଇଡେଡ୍ ବାଇ 4ର ସ୍କୋୟାର, ଏଟା ହେଇଯିବ 4 divided by 16। That is our answer. ଏମିତି ପରୀକ୍ଷାରେ ପଡ଼ିଥିବ, କୋଶ୍ଚିନ୍ ଏହା ଦେଇଥିବ, ଆମକୁ କହିଥିବ ଫାଇଣ୍ଡ କର, ଅପସନ୍ କେତେଟା ଦେଇଥିବ, ଆମକୁ ଏଇଟା ଫାଇଣ୍ଡ କରିବାର ଅଛି। ଏଟା ଭଲସେ ଧ୍ୟାନ ଦେଇ ପିଲାମାନେ ବୁଝିବାକୁ ଚେଷ୍ଟା କର। ଅତି ଇଜି କନସେପ୍ଟ, ଖାଲି ଏଟା ମନେ ରଖିବାର ଅଛି। ଗୁଣନ ପ୍ରକ୍ରିୟାରେ ଏଠି ହାତ ଆଧାର ସମାନ ଥିଲେ ଏଇ କଣ୍ଡିସନ ହଉଥିଲା। ଆଧାର ସମାନ, ଏଠି ଆଧାର ସମାନ, ଏଠି ଘାତ ସମାନ। 1 ନମ୍ବର, 2 ନମ୍ବର ହଉଛି ଆଧାର ସମାନ, ଆଧାର ସମାନ ଥିଲା। 3 ନମ୍ବର, 4 ନମ୍ବର ଯୋଉ ଏତେ ବଡ଼ କନସେପ୍ଟ ମୁଁ ବୁଝାଇଲି, ଏଇଟା ହଉଛି କୋଉ କନସେପ୍ଟରେ ନା ଯେତେବେଳେ ଘାତ ସମାନ ଥିବ, ଯେତେବେଳେ ଘାତ ସମାନ ଥିବ ସେତିକି ବେଳେ କଣ୍ଡିସନ। ଆଉ ଏ କଣ୍ଡିସନଟା କେତେବେଳେ କାମ କରିବ ନା ଗୁଣନ ଆଣ୍ଡ ହରଣ ବେଳେ। ଏଠି ବି ସେଇଭଳିଆ ଗୁଣନ ଆଣ୍ଡ ହରଣ ବେଳେ, ଯୁକ୍ତ ପାଇଁ, ବିଯୁକ୍ତ ପାଇଁ, ପ୍ଲସ୍ ମାଇନସ୍ ପାଇଁ ଘାତ ରାଶିରେ ରୁଲ ପ୍ରାୟ କ୍ୱଚିତ, ରୁଲ ନାହିଁ କହିଲେ ଚଳେ। ରୁଲ ହେଉଛି ଗୋଟିଏ, ଆର ସ୍କୋୟାର ବାହାର କରିବ, ତାର ସ୍କୋୟାର ବାହାର କରିବ, ଆଡ୍ କରିବ। ସପୋଜ ଗୋଟେ ଏକ୍ଜାମ୍ପଲ ତୁମ ପାଇଁ ନେଇଯାଉଛି, 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍, ଆର ଭାଗ କରିବ 8, ଆର ଭାଗ କରିବ 3 3 9 3 27, ବାସ୍ ମିଶେଇବ। କ'ଣ କରିବ? ମିଶେଇବ, 35। ଏଇଟା ହେଲା ତା କନସେପ୍ଟ, ଯୋଉଟାକି ଆର କୌଣସି ଫର୍ମୁଲା ନାହିଁ, କିଛି ନାହିଁ। ଆମେ ଡାଇରେକ୍ଟ ଆର କ୍ୟୁବ୍ ନେବା, ଆର କ୍ୟୁବ୍ ନେବା, ଆଡ୍ କରିବା, ଯେଟାକି ଆମ କନସେପ୍ଟ ଭିତରେ କିଛି ଯାଉନି। ଭଲ ଭଲ ଦେଖିଦିଅ ଟିକେ ଭଲସେ। ଆଧାର ସମାନ ଥିଲେ ଏଇ କନସେପ୍ଟ ପ୍ରିଭିୟସ୍ ଭିଡ଼ିଓରେ କରିଥିଲି। ବର୍ତ୍ତମାନ ଭିଡ଼ିଓରେ ମୁଁ ଏହା କରୁଛି କି ଘାତ ସମାନରେ କନସେପ୍ଟ କ'ଣ, ହରଣ ଆଉ ଗୁଣନର କଥା ଏଇଟା, ଆଉ କୌଣସି ବାହାର କଥା ନୁହେଁ। ବାହାର ପ୍ଲସ୍ ମାଇନସ୍ କଥା କେବେ ଚିନ୍ତା କରିବ ନାହିଁ। ତ ଏଇଟା ଗଲା ଆମର ବେସିକ୍ କନସେପ୍ଟ। ଆଉ ଗୋଟେ ଖଣ୍ଡେ ବେସିକ୍ କନସେପ୍ଟ ଅଛି, ଆମେ ଯଦି ଟୁ the power minus ଆମେ କେମିତି କରିବା ଦେଖିବା। ବ୍ଲାକବୋର୍ଡ ଲିଭେଇ ଦେଉଛି, ଷ୍ଟପ୍ କର। ନମ୍ବର 5 ଫର୍ମୁଲା ହେଉଛି 1 by a is equal to a inverse to the power minus 1 କୁ ପଢ଼ନ୍ତି inverse 1, inverse। Suppose ଥିବ 1 by a square, ତାହେଲେ a inverse 2 a to the power minus 2 ଥିବ। 1 by a cube, ତାହେଲେ a to the power minus 3। ଏଇଟା ହେବ ଆମ ସଲ୍ୟୁସନ୍। ଜଷ୍ଟ ଆର ଉଲ୍ଟାଟା ବି ଏଇଗୁଡ଼ାକ, ଯେମିତିକି ଆମକୁ ଯଦି ଏ ଇନଭର୍ସ ଦେଲା, ଆମେ 1 ବାଇ ଏ କରିପାରିବା। A to the power minus 2, that is a inverse 2 ଦେଲା, ତାହେଲେ 1 ବାଇ ଏ ସ୍କୋୟାର ବି କରିପାରିବା। A to the power minus 3 ଦେଲା, ତାହେଲେ ଆମେ 1 ବାଇ ଏ କ୍ୟୁବ୍ କରିପାରିବା। କାହିଁକିନା ମାଇନସ୍ ଘାତରେ ଆମେ କୌଣସି ସଲ୍ୟୁସନ୍ ଶିଖି ନାହିଁ। ମୁଁ କହିବି 2 to the power minus 3 ସମାଧାନ କଲ, କିଏ କରୁଛ ଦେଖିବା। ଏ ସମାଧାନ ଆମେ ଭଲସେ ଶିଖିନେ, ଆମେ ଜାଣିନେ। ଏଇ ପ୍ରକାର ଅଙ୍କକୁ ସମାଧାନ କରିବା ପାଇଁ ହେଲେ ଆମକୁ ଘାତକୁ ପଜିଟିଭ କରିବାକୁ ପଡ଼ିବ। ଘାତ ଏଠି ଋଣାତ୍ମକ ଅଛି, ମାଇନସ୍ ଅଛି। ଆମକୁ ପଜିଟିଭ କରିବା ପାଇଁ ହେଲେ ଆକୁ ବ୍ୟତିକ୍ରମ ନେବାକୁ ପଡ଼ିବ, ରେସିପ୍ରୋକାଲ ନେବାକୁ ପଡ଼ିବ, ବ୍ୟତିକ୍ରମ ଗୁଣନାତ୍ମକ ବିଲୋମୀ ନେବାକୁ ପଡ଼ିବ। ଜଷ୍ଟ ଓଲଟେଇ ଦେବା। ଆଉ ତାହେଲେ କିଛି ନାହିଁ, ଆମର ଡିଭାଇଡେଡ୍ ବାଇ 1 ଅଛି ତ 1 by 2 to the power 3। ଯେତେବେଳେ ଇଏ ଓଲଟେ ଯିବ, ତା ଘାତଟା ପଜିଟିଭ ହେଇଯିବ, ଆଉ ସେଠି ନେଗେଟିଭ ରହିବନି। ଆଉ ଗୋଟେ ଏକ୍ଜାମ୍ପଲ ମନେକର ବୁଝେଇଦେବି, ଦେଖ। ତାପରେ ଏଇଠି ଦେଖିଦେବା ଟିକେ, 1 by 2 to the power cube ନା 1 by 2 to the power cube କେ 2 2 4 2 8, 1 by 8 is your answer. ଏଠି ଦେଖିବା ସେମିତି କେମିତି ହେଉଛି। ସପୋଜ ମୁଁ ଦେଲି 5 to the power minus 2, 5 inverse 2। ପିଲାମାନେ, ଏଠୁ କନସେପ୍ଟ ଭଲ ଆରମ୍ଭରୁ ମୁଁ କହୁଛି, ମାଇନସ୍ ଥିଲେ ସମାଧାନ ହେଇପାରିବା ମୁସ୍କିଲ। ତ ଆମେ କ'ଣ କରିବା? ଘାତକୁ ଯେନେ ତେନେ ପ୍ରକାର ପଜିଟିଭ କରିବା। ଘାତକୁ ପଜିଟିଭ କରିବା ପାଇଁ ଗୋଟିଏ ହେଉଛି ବ୍ୟତିକ୍ରମ ଇନଭର୍ସର ସୂତ୍ର। ସୂତ୍ରଟା କ'ଣ ନା ଧରିକି ଆର ଠିକ ସିଧା ଆମେ ଧରିକି ଆକୁ ସିଧା ଆର ବ୍ୟତିକ୍ରମ କାଢ଼ିବାର ଅଛି। 5 ଡିଭାଇଡ ବାଇ 1 ଅଛି ତଳେ, ଆମର ଛୋଟବେଳେ ପଞ୍ଚମ ଶ୍ରେଣୀ କନସେପ୍ଟରେ ଜାଣିଛେ। ତ ଆକୁ ଧରି ସିଧା ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ହେଇଯିବ ନା ଘାତଟା ଯୋଉଟା ମାଇନସ୍ ଅଛି ସେ ପ୍ଲସ୍ ହେଇଯିବ।
ପ୍ଲସ୍ ହେଇଯିବ। ପ୍ଲସ୍ ଟିକେ ମଜାକରେ କହିଦେଲେ, ପ୍ଲସ୍ ହେଇଯିବ। ତ ତାହେଲେ ଏଠି କ'ଣ ହେଇଯିବ ନା 1/5ର ସ୍କୋୟାର। ତାପରେ ତ ଆମେ ଜାଣିଛେ 1 କୁ 1 ରହିଲା, ବାଇକୁ ବାଇ ରହିଲା, 5ର ସ୍କୋୟାର 25, ଆନ୍ସର। ଦେଖ କେତେ ବଢ଼ିଆ କନସେପ୍ଟ, କେତେ ବଢ଼ିଆ ଜିନିଷ, କିଛି ଏତେ ଡାଉଟ୍ ନାହିଁ, କିଛି କଷ୍ଟ ଜିନିଷ ଭଳିଆ ଜିନିଷ କିଛି ବି କଷ୍ଟ ନାହିଁ। ଏଟା ଅତି ଇଜି କନସେପ୍ଟରେ ଆମେ ବର୍ତ୍ତମାନ ବୁଝିବା। ତ ଠିକ ଅଛି ପିଲାମାନେ, ଆଜି ପୁଣି ଦୁଇଟା କନସେପ୍ଟ ପଢ଼େଇଲେ, ତିନିଟା କନସେପ୍ଟ ପଢ଼େଇଦେଲେ। ଗୋଟେ ଗୁଣନ ପାଇଁ ଘାତ ସମାନ ଥିଲେ, ହରଣ ପାଇଁ ଘାତ ସମାନ ଥିଲେ, ଆଉ ଗୋଟେ ଇନଭର୍ସର ପାଠ ପଢ଼େଇଦେଲି ଆଜି ମୁଁ। ଯଦି ଇନଭର୍ସ ଡିଭାଇଡ୍ ବାଇ ପଜିଟିଭ ଥିବ, ତାହେଲେ ଉପରକୁ ଗଲେ ନେଗେଟିଭ ହେଇଯିବ। ଯଦି ନେଗେଟିଭ ଥିବ, ତାହେଲେ ଓଲଟେଇ ଦେଲେ ସିଏ ପଜିଟିଭ ହେଇଯିବ। ଯଦି ନେଗେଟିଭ ଥିବ, ଓଲଟେଇ ଦେଲେ ପଜିଟିଭ ହେଇଯିବ। ନେଗେଟିଭ ଥିଲେ ଓଲଟେଇ ଦେଲେ ପଜିଟିଭ ହେଇଯିବ। ନେଗେଟିଭ ଥିଲେ ଓଲଟେଇ ଦେଲେ ପଜିଟିଭ ହେଇଯିବ। 10 to the power minus 3 କେତେ ମୁଁ ଜାଣିପାରୁନି। 1 by 10 to the power 3। ଦେଖ, ଏଠି ଘାତଟା ମାଇନସ୍ ଅଛି। ଯଦି ସେ ରେସିପ୍ରୋକାଲ ବ୍ୟତିକ୍ରମ ବା ଗୁଣାତ୍ମକ ବିଲୋମ ଓଲଟି ଯିବ, ତାହେଲେ ସେ ପଜିଟିଭ ହେଇଯିବ। ଆଉ 10ର କ୍ୟୁବ୍ ହେଉଛି 1000। ଆନ୍ସର ଆମେ ପାଇଯିବା। ତ ନେକ୍ସଟ ଚାପ୍ଟରରେ, ନେକ୍ସଟ ଟପିକରେ, ନମ୍ବର 3 ଆର ପାର୍ଟ 3ରେ ମୁଁ ନେକ୍ସଟ ଟପିକରେ ଗୋଟେ ଲାଷ୍ଟ ଫର୍ମୁଲା, ଯେଉଁଟାକି ଆମର ରେଡ଼ିକାଲ ସାଇନ୍, ରେଡ଼ିକାଲ ଚିହ୍ନ କହିଲେ ରୁଟ୍ ଓଭର ଚିହ୍ନ ଥିବ, ରୁଟ୍, ସ୍କୋୟାର ରୁଟ୍, ଏଟା କ୍ୟୁବ୍ ରୁଟ୍, ଏଟା ଟୁ the power 4 root, ଯେଟା ଆମେ କହୁଛେ ବର୍ଗମୂଳ, ଘନମୂଳ, ଚତୁର୍ମୂଳ, ଆହୁରି ପଞ୍ଚମୂଳ, ଷଡ଼ମୂଳ ଆହୁରି ଯେମିତି ଅଛି। ତ ଏଭଳିଆ କନସେପ୍ଟ ଥିଲେ ତାକୁ ଆମେ କେମିତି ଘାତାଙ୍କ ଘାତ ରାଶିରେ ପ୍ରକାଶ କରିକି ସମାଧାନ କରିବା, ଆମେ ସେଇ ବିଷୟରେ ନେକ୍ସଟ ଟପିକରେ ପଢ଼ିବା। ଆଉ ନେକ୍ସଟ ଟପିକରେ କିଛି ପ୍ରୋବ୍ଲେମ୍ କରିବା, କାହିଁକିନା ନେକ୍ସଟ ଟପିକ ମାତ୍ର ଗୋଟିଏ ସୂତ୍ର ବାକି ରହିବ, ତାକୁ ପଢ଼ିବା ୱିଥ୍ ତାର କିଛି ପ୍ରୋବ୍ଲେମ୍ ଆମେ ବିଷୟ ୱାଇଜ୍ କରିବା। ନେକ୍ସଟ କମେଣ୍ଟ କରି ପଚାରିବ ଯାହାର ଯୋଉଟା ଡାଉଟ୍ ଥିବ। ତ ଠିକ୍ ଅଛି, ଆଜି ମୁଁ ଏତିକି ଟପିକ୍ ଖାତାରେ ନୋଟ୍ ପଡ଼ ଭଲସେ ବୁଝେଇକି କରିକି ନେକ୍ସଟକୁ ପ୍ରାକ୍ଟିସ୍ କରିଥିବ। ଓକେ, ଠିକ୍ ଅଛି, ଜୟ ଜଗନ୍ନାଥ।